ନମସ୍କାର ଦର୍ଶକ ବନ୍ଧୁ, କ୍ଲାସିକ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ନଡ଼ିଆ ପରଟା କରି ଦେଖେଇବି। ସେଥିପାଇଁ ମୁଁ ଏଠି ଅଟା ଚକଟି ରଖିଛି। ସମସ୍ତଙ୍କୁ ତ ଅଟା ଚକଟା ଜଣା, ତେଣୁ ମୁଁ ଆଉ ଚକଟି ଦେଖାଉନି। ଏବେ ଏଠି କିଛି ମୁଁ ନଡ଼ିଆ କୋରେଇକି ନେଇଛି। ସେଥିରେ ମୁଁ ଗୁଣ୍ଡ ଚିନି 2 ଚାମଚ ଦେଇଦେଉଛି। ଆପଣ ଚାହିଁଲେ ନର୍ମାଲ୍ ଗୋଟା ଚିନି ଦେଇପାରିବେ। ମୋ ପାଖରେ ଗୁଣ୍ଡ ଚିନି ଅଛି ତ ମୁଁ 2 ଚାମଚ ଦେଇଦେଉଛି। ନଡ଼ିଆ ସହିତ ଚିନିକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମିଶାଇ ଦେଇଛି। ଏବେ ଚାଲନ୍ତୁ ଆମେ ପରଟା ତିଆରି କରିବା। ଏବେ ମୁଁ ଶୁଖିଲା ଅଟା ପକାଇ ଦେଉଛି ବେଲଣା ଉପରେ। ଏବେ ଏଇ ରୁଟି ଅଟା ଚକଟାରୁ ଆମେ ଗୁଳା ବନେଇଦେବା। ମୁଁ ଏଠି 5ଟି ଗୁଳା ବନେଇ ଦେଇଛି। ଆଉ ଦେଖନ୍ତୁ, ଗୋଟିଏ ଗୁଳାକୁ ଏମିତି ଚେପ୍ଟା କରୁଛି, ଠିକ୍ ପିଠା ଗଢ଼ିଲା ଭଳି ଆମେ ଗଢ଼ିବା। ଏଥିରେ ମୁଁ ପୁର ଦେଇଦେଉଛି। ଆକୁ ଏମିତି ଚାରିପଟୁ ସିଲ୍ କରିଦେବି, ଯେମିତି ପୁରତିକ ସବୁ ନଡ଼ିଆ ପୁର ସବୁ ଭିତରେ ହିଁ ରହିଯିବ। ଠିକ୍ ଆମେ ଯେମିତି ମଣ୍ଡା ପିଠା ଗଢ଼େ ସେମିତି ଗଢ଼ିବା ଆକୁ। ଦେଖନ୍ତୁ, ଏଇଭଳି ସିଲ୍ କରିଦିଅନ୍ତୁ। ଏବେ ୟାକୁ ଆମେ ଅଟା ଉପରେ ରଖି ଟିକେ ଚେପ୍ଟା ହାତରେ ଆଗ ଚେପ୍ଟା କରିଦେବା, ଧୀରେ ଧୀରେ ପ୍ରେସ୍ କରିଦେବା। ତାପରେ ୟାକୁ ବେଲଣା କାଠି ସାହାଯ୍ୟରେ ଧୀରେ ଧୀରେ ବେଲିବା, ନହେଲେ ନଡ଼ିଆ ପୁରତିକ ବାହାରକୁ ଆସିଯିବ। ଟିକେ ଟିକେ ଅଟା ଗୁଣ୍ଡ ଛିଞ୍ଚିକି ଆମେ ବେଲିବା। ବେଶୀ ପତଳା କରିବେନି, ୟାକୁ ଟିକେ ହିଁ ମୋଟା ରଖିବେ। ଦେଖନ୍ତୁ, ଏବେ ବେଲି ଦେଇଛି। ଲାଗିଥିବା ଏକ୍ସଟ୍ରା ଅଟାକୁ ଏଥିରୁ ଝାଡ଼ିଦେବା। ଚାଲନ୍ତୁ, ମୁଁ ଏମିତି ଆଉ ଗୋଟେ କରିକି ଆପଣଙ୍କୁ ଦେଖାଇ ଦେଉଛି। ସେଇଭଳି ଫ୍ଲାଟ୍ କରିକି ଆମେ ଏଥିରେ ପୁର ଦେଲା ଭଳି ଦେଇଦେବା ଆଉ ଚାରିପଟେ ସିଲ୍ କରିଦେବା। ଏବେ ଶୁଖିଲା ଅଟା ଦେଇକି ଆକୁ ଆମେ ବେଲିଦେବା। ଫାଷ୍ଟ ଆଗେ ହାତରେ ଏମିତି ଟିକେ ଚେପ୍ଟା କରିଦେବେ, ତାପରେ ଧୀରେ ଧୀରେ ବେଲଣା ପଟାରେ ବେଲି ଦେବେ। ଦେଖନ୍ତୁ, ମୁଁ ଏଠି ବେଲି ଦେଇଛି। ଏମିତି ସବୁତିକ ମୁଁ ପରଟା ବେଲି ଦେବି। ଦେଖନ୍ତୁ, ଚାଲନ୍ତୁ ଆମେ ଏବେ ପରଟାକୁ ସେକିବା ଆରମ୍ଭ କରିବା। ପ୍ୟାନ୍ ଗରମ କରିଦେଇଛି। ଗରମ ହେଇଗଲେ ଏଥିରେ ଗୋଟେ ପରଟାକୁ ପକାଇଦେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁତିକ ବେଲି ଦେଇଛି। ଏବେ ପ୍ୟାନ୍ ଗରମ ହେଲାଣି, ଏଥିରେ ମୁଁ ଗୋଟେ ପରଟା ପକାଇ ଦେଉଛି। ଆକୁ ଆମେ ଯେମିତି ପରଟା ସେକେ ସେମିତି ଦୁଇ ପଟ ଭଲ ଭାବରେ ତେଲ ଦେଇ ସେକି ନେବା। ତେଲ ଦେଇ ସେକିଲେ ଟିକେ ନରମ ରୁହେ। ଯଦି ଆପଣ ଘିଅ ଦେଇ ସେକିବାକୁ ଚାହିଁବେ ତାହେଲେ ଟିକେ ଟାଣ ରହିବ, କ୍ରିସ୍ପି ରହିବ। ଏମିତି ତେଲ ଦେଇ ସେକିଲେ ଏହା ନରମ ଲାଗେ, ଖାଇବା ପାଇଁ ବି ଭଲ ଲାଗେ। ଏମିତି ତେଲ ଦେଇ ଦୁଇ ପଟ ଭଲ ଭାବେ ସେକି ନିଅନ୍ତୁ। ଏମିତି ପରଟା ଖାଇବାକୁ ବି ବହୁତ ଟେଷ୍ଟ ଲାଗିଥାଏ। ଆପଣ ଆକୁ ବ୍ରେକଫାଷ୍ଟ ରୂପରେ ଖାଇପାରିବେ। ତାକୁ କାଢ଼ିକି ସବୁବେଳେ ଗିନା ଉପରେ ଗୋଟେ ରଖନ୍ତୁ, ନହେଲେ ଗୋଟେ ପ୍ଲେଟ୍ରେ ରଖିଲେ ଏହା ତଳପଟୁ ପୁରା ଓଦା ହେଇଯାଏ ଗରମ ବାମ୍ଫରେ। ଏମିତି ଗିନା ଉପରେ ରଖିଲେ ଆଉ ସେମିତି ତଳପଟ ଓଦା ହୁଏନି। ଏବେ ଚାଲନ୍ତୁ ଆଉ ଗୋଟେ ପରଟା ସେଇଭାବେ ସେକି ଦେଉଛି। ଦେଖନ୍ତୁ, ତେଲ ଦେଇକି ଦୁଇ ପଟୁ ଭଲ ଭାବେ ସେକି ନେବା। ଏବେ ଦେଖନ୍ତୁ, ମୁଁ ତେଲ ଦେଇ ଦୁଇ ପଟ ସେକି ନେଉଛି। ଆପଣମାନେ ଏମିତି କରି ନିଶ୍ଚୟ ଖାଆନ୍ତୁ, ଘରେ ସମସ୍ତଙ୍କୁ ଏମିତି କରି ଖୁଆନ୍ତୁ। ଆଉ ଭଲ ଲାଗିଲେ ମୋର ଏଇ ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ମୁଁ ଏମିତି ନୂଆ ନୂଆ ରେସିପି ନେଇ ଆପଣଙ୍କ ସାମ୍ନାକୁ ଆସିବି। Thank you.